Vande Mataram, Vande Mataram.
Good morning, my dear students. କାଲି ଆମେ ରାସାୟନିକ ପ୍ରତିକ୍ରିୟାର ଛଅଟା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ ଆମେ ପଢିଥିଲେ ପିଲେ। ଆଜି ଆମେ ଆଉ ଟିକେ ପଢିବା, ଯୋଉଟା ମୁଁ ଲେଖି ଦେଖ କ'ଣ କ'ଣ ରହିଛି ଆମର ଏଠି। ଜାରଣ, ବିଜାରଣ, ସଂକ୍ଷାରଣ ଏବଂ ଆଉ ଗୋଟେ ହେଉଛି ରହଣିଆ ଅବସ୍ଥା ବା ସଢ଼ା ଅବସ୍ଥା ଯୋଉଟା ଆମର କହନ୍ତି, ତାର ବିଷୟରେ ଆମେ ଆଲୋଚନା ପିଲେ କରିବା। ତ ପ୍ରଥମେ ଜାରଣ ବିଷୟରେ ଆଲୋଚନା କରିବା। ଜାରଣ କ'ଣ? ଏ ଦେଖ, ମନେ ରଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ପଦାର୍ଥ ସହ ଅକ୍ସିଜେନର ସଂଯୋଗ ବା କିମ୍ବା କୌଣସି ଯୌଗିକରୁ ହାଇଡ୍ରୋଜେନର ଅପସାରଣ ଘଟେ, ତାହାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ଅମ୍ଳଜାନର ସଂଯୋଗ ହେବ କିମ୍ବା ହାଇଡ୍ରୋଜେନର ବିଯୋଗ ହେବ, ସେ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବୋଲି କୁହାଯାଏ। ତ ତାର ଗୋଟେ ଏକ୍ଜାମ୍ପଲ ଆମେ ନେଇପାରିବା। କପର ଗୁଣ୍ଡକୁ ବାୟୁର ଉପସ୍ଥିତିରେ ଜାଳିଲେ କଳା ରଙ୍ଗର କପର ଅକ୍ସାଇଡ ପିଲେ ସୃଷ୍ଟି ହୁଏ। ଯେମିତିକି କପର ପ୍ଲସ୍ ଅକ୍ସିଜେନ ଲେଖ ପିଲେ, copper plus oxygen product copper oxide ଲେଖିଦେଲେ ଆମେ ଏଟାକୁ, ମନେ ହେଲା ନା ନାହିଁ? ତ ତାପରେ ଆମେ କଣ କରିବା ନା, ଦେଖ ପିଲେ, ଆମେ ଇକ୍ୱେସନଟାକୁ ଲକ୍ଷ୍ୟ କର। Copper plus oxygen product copper oxide. ଏ ଜାଗାରେ କଣ ହେଲା ନା, ଯୋଉ ଜାରଣ ପ୍ରତିକ୍ରିୟାଟା ଆମେ ପଢୁଛେ ବର୍ତ୍ତମାନ ଏଗୁଡାକ, ତ ଏଥିରେ କଣ ହେଲା ନା ଅମ୍ଳଜାନର ସଂଯୋଗ ହେଲା, ଯାହାଫଳରେ କି ଏଇଟା ଅମ୍ଳଜାନର ସଂଯୋଗ କିମ୍ବା ହାଇଡ୍ରୋଜେନର ବିଯୋଗ ଯଦି ରାସାୟନିକ ପ୍ରତିକ୍ରିୟା ସମ୍ଭବ ହେଇପାରିଲା, ତାହେଲେ ତାକୁ ଆମେ ଜାରଣ ପ୍ରତିକ୍ରିୟା ପିଲେ କହିବା। ତ କପରଟା ଦେଖ ପିଲେ, ଆମେ ସବୁବେଳେ କହିଥିଲି, ଯେତେବେଳେ ତମେ କହିବ ଆଗ କଣ କହିବ, ତାପରେ କଣ ରାସାୟନିକ ସମୀକରଣ ଆକାରରେ ତୁମେ ଲେଖିବ ଏବଂ ତାକୁର ତାର ଷ୍ଟେଟ୍ ଗୁଡାକ ଲେଖିବ। ଏ ତିନିଟା ଦିଗ ପ୍ରତି ତୁମେ ଧ୍ୟାନ ଦେବ। ତ ପ୍ରଥମେ ଆମର କପରଟା ପିଲେ ଆମର ଦେଖ ପିଲେ, ସାଧାରଣତଃ ଭାବେ ଆମର ସଲିଡ, ଅକ୍ସିଜେନଟା ପିଲେ ସାଧାରଣତଃ ଭାବେ ଆମର ଗ୍ୟାସ, କପର ଅକ୍ସାଇଡଟା ପିଲେ ସାଧାରଣତଃ ଭାବେ ଆମର ସଲିଡ। ତାହେଲେ ଆମେ ଏକୁ ସମତୁଲ କରିଦେବା। ସମତୁଲ କଲେ କଣ ହବ ଦେଖ ପିଲେ, ଦୁଇଟା କପର ଏପଟେ ଦୁଇ ଗଣିଦେବା। ଦେଖ, ଦିଟା କପରକୁ ଦିଟା କପର ହେଲା, ଦିଟା ଅକ୍ସିଜେନକୁ ଦିଟା ଅକ୍ସିଜେନ ମଧ୍ୟ ଆମର ହେଇଗଲା। ତେଣୁ ସମୀକରଣଟି ଆମର ସମତୁଲ ରହିଲା। ତାହେଲେ ଏଇ ପ୍ରକାର ଆମେ ଜାଣିଲେ, ଜାରଣ ପ୍ରତିକ୍ରିୟା ବିଷୟରେ ଜାଣିଲେ। ତାହେଲେ ଆଉ ଥରେ କହୁଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅମ୍ଳଜାନର ସଂଯୋଗ ଓ ବା ହାଇଡ୍ରୋଜେନର ବିଯୋଗ ହୁଏ, ସେଇ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମର କଣ କୁହାଯାଏ ନା ଜାରଣ ପ୍ରତିକ୍ରିୟା କୁହାଯାଏ। ତାର ଗୋଟେ ଏକ୍ଜାମ୍ପଲ ଆମେ ନେଲେ ଯେ କପର ଗୁଣ୍ଡକୁ ବାୟୁର ଉପସ୍ଥିତିରେ ଜାଳିଲେ କଳା ରଙ୍ଗର କପର ଅକ୍ସାଇଡ ପିଲେ ସୃଷ୍ଟି ହୁଏ। ଏଇଟା ପିଲେ କଳା ରଙ୍ଗ ହେଇଯିବ ଯେତେବେଳେ ଅକ୍ସାଇଡ ସହିତ ଯେତେବେଳେ ମିଶିଯିବ, ଅମ୍ଳଜାନ ସହିତ ମିଶିଯିବ କପର, କଳା ରଙ୍ଗର ଗୋଟେ କପର ଅକ୍ସାଇଡ ପିଲେ ସୃଷ୍ଟି ହେବ। ଏଇଟା ହଉଛି ଜାରଣ ପ୍ରତିକ୍ରିୟାର ପିଲେ ଏକ୍ଜାମ୍ପଲ। ତାପରେ ଆମେ ଜାଣିବା କଣ ନା ବିଜାରଣ ପ୍ରତିକ୍ରିୟା କଣ। ସେକେଣ୍ଡଟା ପିଲେ ଆଲୋଚନା କରିବା ଆମେ। ତ ଏଇଟାକୁ ଟିକେ ଲିଭିଦେବା। ବିଜାରଣରେ କଣ ଲେଖିବା ପିଲେ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ପଦାର୍ଥ ସହ ହାଇଡ୍ରୋଜେନର ସଂଯୋଗ ହେବ କିମ୍ବା କୌଣସି ଯୌଗିକରୁ ଅକ୍ସିଜେନର ଅପସାରଣ ଘଟିବ, ତାହାକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଏଠି ହାଇଡ୍ରୋଜେନର ସଂଯୋଗ ହେବ ଆଉ ଅମ୍ଳଜାନର ବିଯୋଗ ହେବ, ଅପସାରଣ ହେବ। ତାହେଲେ ତାକୁ ଆମେ କଣ କହିବା ନା ଆମେ ତାକୁ ବିଜାରଣ ପ୍ରତିକ୍ରିୟା ବୋଲି କହିପାରିବା। ତାର ଗୋଟେ ଏକ୍ଜାମ୍ପଲ ନବା। ଦେଖ, ZnO plus, ଯେଟା ଗୋଟେ ପିଲେ ସଲିଡ ଆମର କପର, ସରି କାର୍ବନ, କାର୍ବନଟା ମଧ୍ୟ ଆମର solid product Zn solid plus carbon monoxide CO। ତାହେଲେ ଦେଖ ପିଲେ, କଣ ହେଲା ନା ଜିଙ୍କ ଅକ୍ସାଇଡ ସହ ଯଦି ଆମେ କାର୍ବନକୁ ଯୋଗ କରୁଛେ, ତେବେ ଆମେ ଜିଙ୍କ ସହିତ କାର୍ବନ ମନୋକ୍ସାଇଡ ପିଲେ ପାଉଛେ। ବୁଝିପାରୁଛ ତ? ଏଇଟାକୁ ପିଲେ ମନେ ରଖିବ। ଏଥିରେ କଣ ହେଲା ଆମେ ଜାଣିବା ଆଗ। ଏଥିରେ କଥା ହଉଛି, ଏଠି ଆମର ହାଇଡ୍ରୋଜେନ କଥା ଏଥିରେ ନାହିଁ। ଏଥିରେ କଣ ହେଇଛି, ତାର କିମ୍ବାର କଥାଟା ଅଛି।
ଅମ୍ଳଜାନର ବିଯୋଗ କଥା ଅଛି। ଅମ୍ଳଜାନ ପିଲେ ଏପଟେ ଥିଲା, ଦେଖ, ଯେ ଯୌଗିକ ହେଇକି ଥିଲା, ଏପଟୁ ଅପସାରିତ ହେଲା, ହେଇକି ଯାଇକି କାର୍ବନ ସହିତ ସେ ମିଶିଗଲା। ଏଇଟା ହଉଛି ଆମର ଅମ୍ଳଜାନର ବିଯୋଗ ହେଲା। ତ ହାଇଡ୍ରୋଜେନର ସଂଯୋଗର ଗୋଟେ ଆମେ ଜାଣିବା ଇକ୍ୱେସନ ପିଲେ। ପୂର୍ବ ପରି ସେମିତି ଲେଖିବ। ଜିଙ୍କ ଅକ୍ସାଇଡ ସହିତ କାର୍ବନର ସଂଯୋଗ ଆମେ ଯଦି କରିବା, ତାହେଲେ ଆମେ ଜିଙ୍କ ସହିତ କାର୍ବନ ମନୋକ୍ସାଇଡ ପିଲେ ପାଇବା। କାର୍ବନ ମନୋକ୍ସାଇଡ ସାଧାରଣତଃ ଦେଖିବ ସବୁ ଆମର ଗାଡ଼ିର ଧୂଆଁ ଫୁଆଁ ବାହାରେ କାର୍ବନ ମନୋକ୍ସାଇଡ, ସେଇଟା ହଉଛି ସିଓ। ତା ସଂକେତଟା ହଉଛି ଆମର କଣ? ସିଓ। ସେଇଟା ପିଲେ ମନେ ରଖିବ। ଆମେ ହାଇଡ୍ରୋଜେନର ସଂଯୋଗରେ ଗୋଟେ ପିଲେ ପଢିବା। ଦେଖିବା ହାଇଡ୍ରୋଜେନ ସଂଯୋଗରେ କେମିତି ଆମର ହଉଛି। ଦେଖ ପିଲେ, ଆମର ଆସିଲା ଗୋଟେ କଣ ନା ହାଇଡ୍ରୋଜେନ ସଂଯୋଗରେ ଆମେ ଜାଣିବା CuO plus H2। ଯଦି ଆମେ ତାପ ଦଉଛେ, ତାହେଲେ ଆମେ କଣ ପାଉଛେ ନା କପର ପ୍ଲସ ଜଳ ପାଉଛେ। ଦେଖ, ଏଇଟାକୁ ମଧ୍ୟ ତମେ ମନେ ରଖିପାରିବ। ଆମର ଦେଖ, ଏଇଟା ହଉଛି କ୍ୟୁପ୍ରସ୍ ଅକ୍ସାଇଡ, ଯୋଉଟାକି ଆମର ସିୟୁ ମାନେ ତମ୍ବା, କ୍ୟୁପ୍ରସ୍ ହଉଛି ତାର ଲାଟିନ୍ ନେମ୍। ତେଣୁ ତା ଅନୁସାରେ କ୍ୟୁପ୍ରସ୍ ଅକ୍ସାଇଡ ସହିତ ଯଦି ଆମେ ହାଇଡ୍ରୋଜେନକୁ ସଂଯୋଗ କରୁଛେ, ତାହେଲେ ଏଠି କଣ ହେଲା? ସଂଯୋଗ ହେଲା। ସଂଯୋଗ ହେଲା ବେଳେ ଯଦି ଆମେ ତାକୁ ତାପ ଦଉଛେ, କପର ସହିତ ଆମେ H2O ପିଲେ ପାଉଛେ। ଦେଖ, ଏଠି ଅମ୍ଳଜାନର ବିଯୋଗ ହେଇଛି ଏବଂ ହାଇଡ୍ରୋଜେନର ସଂଯୋଗ ମଧ୍ୟ ହେଇଛି। ଏଇଟାକୁ କମ୍ବାଇନ କୁହାଯାଏ ଜାରଣ ପ୍ରତିକ୍ରିୟା ଓ ବିଜାରଣ ପ୍ରତିକ୍ରିୟା। ଏମିତି କହିପାରିବାନି, ଜାରଣ ହାଇଫେନ ବିଜାରଣ ଏମିତି କହିପାରିବା। ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି କୁହାଯାଏ। ଏମିତି ତମେ କହିପାରିବ, ଜାରଣ ବିଜାରଣ। କିନ୍ତୁ କେବଳ ଜାରଣ ହେଲେ ହାଇଡ୍ରୋଜେନର ସଂଯୋଗ ହେବ, କିମ୍ବା ଆମର କେବଳ ଜାରଣ ହେଲେ କେବଳ ଅମ୍ଳଜାନର ସଂଯୋଗ ହେବ, ହାଇଡ୍ରୋଜେନର ବିଯୋଗ ହେବ, ସେଟା କେବଳ ଜାରଣରେ ଯିବ। କେବଳ ବିଜାରଣ କହିଲେ ଯୋଉଠି ଆମର କଣ ହବ? ଆମର ହାଇଡ୍ରୋଜେନର ସଂଯୋଗ ହେବ, ଅମ୍ଳଜାନର ବିଯୋଗ ହେବ, ସେଟା କେବଳ ବିଜାରଣ। ଜାରଣ ବିଜାରଣ କହିଲେ ଏଇ ରାସାୟନିକ ପ୍ରତିକ୍ରିୟାକୁ ତୁମେ ଅନୁଭବ କରିପାରିବ, ଜାଣିପାରିବ। ଦେଖ, ଏଠି କ୍ୟୁପ୍ରସ୍ ଅକ୍ସାଇଡ ସହିତ ଅମ୍ଳଜାନ ମିଶିଛି। ଅମ୍ଳଜାନଟା ବିଜାରିତ ହେଇକି ଯାଇଛି କାହା ସହିତ? H2 ସହିତ ମିଶିଛି। ଏଠି ସେମିତି H2 ଟା ଆମର ଏଠି ସଂଯୋଗ ହେଇଛି। ସଂଯୋଗ ହେଇଛି ମାନେ ଆମର କଣ? ଜାରଣ, ସରି, ବିଜାରଣ। ତେଣୁ ବିଜାରଣ ଆମର ଏଠି ହେଇଛି। ତେଣୁ ଉଭୟ ଏଥିରେ ଜାରଣ ହେଇଛି ଏବଂ ବିଜାରଣ ମଧ୍ୟ ହେଇଛି। କାହାର? ହାଇଡ୍ରୋଜେନର ଜାରଣ ହେଇଛି ଏବଂ ଅକ୍ସିଜେନର ବିଜାରଣ ହେଇଛି। ତେଣୁ ଏଇ ପ୍ରକ୍ରିୟାରୁ ମଧ୍ୟ ଆମେ ଜାରଣ ହାଇଫେନ୍ ବିଜାରଣ ପ୍ରତିକ୍ରିୟା ମଧ୍ୟ ବୁଝିପାରିବା। ଜାରଣ ବିଜାରଣ ପିଲା ଆମର ଗଲା। ତ ପ୍ରଥମେ ତାପରେ ଆମେ ଆଲୋଚନା କରିବା ସଂକ୍ଷାରଣ। ଏଇ ପଏଣ୍ଟଟାକୁ ଆଲୋଚନା କରିବା। ସଂକ୍ଷାରଣ କଣ, ତାକୁ ଆମେ ଦେଖିବା। ସଂକ୍ଷାରଣ ଦେଖ ପିଲେ କଣ ନା, ମୁଁ ଟିକେ ପଢିକି ଯାଉଛି, ଦେଖୁଛି କଣ ସଂକ୍ଷାରଣ ଦେଇଛି, ତାକୁ ଆମେ ଆଲୋଚନା ପିଲେ କରିବା। ଦେଖ, ସଂକ୍ଷାରଣ ହେଉଛି ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଯଥା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହ ରାସାୟନିକ ପ୍ରତିକ୍ରିୟା କଲେ ଧାତୁଟି କ୍ରମଶଃ କ୍ଷୟପ୍ରାପ୍ତ ହୁଏ। କଣ ହୁଏ? କ୍ଷୟପ୍ରାପ୍ତ ପିଲେ ହୁଏ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ କୁହନ୍ତି। କହୁଛି ସେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଯଥା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହ ରାସାୟନିକ ପ୍ରତିକ୍ରିୟା କଲେ ଧାତୁଟି କ୍ରମଶଃ କ୍ଷୟ ହୁଏ। କଣ ହୁଏ? ନଷ୍ଟ ହେଇଯାଏ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ ବୋଲି କୁହାଯାଏ। ସଂକ୍ଷାରଣ ହେତୁ ମଟର ଗାଡ଼ି, ପୋଲ, ଲୁହାବାଡ଼, ଜାହାଜ ଏବଂ ଧାତୁ ନିର୍ମିତ ବସ୍ତୁ ଗୁଡ଼ିକର କ୍ଷୟ ମଧ୍ୟ ହୁଏ। ଦେଖିବ ପିଲା, ଆମର କିଛି ଦିନ ଆମେ କଣ କରିବା ନା ବାହାରେ ଗୋଟେ ଲୁହାଟିକୁ ପକେଇଦବା, ଧୀରେ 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 କ୍ଷୟ ହେଇକି ନଷ୍ଟ ହେଇଯାଉଛି ନା ନାଇଁ? ସେମିତିଆ। ଆଚ୍ଛା, ଏଗୁଡ଼ିକ ଆମର କଣ କରାଯାଏ ନା ଯେହେତୁ ପିଲେ ଏଗୁଡାକ ବିଶେଷ କରି ଲୌହରେ ନିର୍ମିତ ବସ୍ତୁ ଗୁଡ଼ିକର କ୍ଷୟ ଘଟେ, ଏଗୁଡ଼ିକୁ ବଦଳାଇବା ପାଇଁ ପ୍ରଚୁର ଅର୍ଥ ମଧ୍ୟ ଖର୍ଚ୍ଚ। ଜାହାଜଟା ପିଲେ ଲୁହାରେ ତିଆରି, ଧୀରେ ଧୀରେ ଆମେ ବାହାର ବାୟୁର ସଂସ୍ପର୍ଶ ଆସିଲା ପରେ ସେ କଣ ହେଇଯାଏ? କ୍ଷୟ ହେଇଯାଏ, ଯୋଉଟା କଳଙ୍କି ହେଇଯାଏ, ନଷ୍ଟ ହେଇଯାଏ। ସେଇଟା ହଉଛି ଆମର ପୁଣି ତାକୁ ଖର୍ଚ୍ଚ କରିବା ଅଧିକା ପଇସା ଖର୍ଚ୍ଚ ହବ ନା ନାହିଁ? ସେଇଟାକୁ ଆମେ କେମିତି ପ୍ରତିରୋଧ କରିପାରିବା, ବଞ୍ଚେଇ ପାରିବା ତାକୁ କେମିତି? ଉଦାହରଣ ଦେଖ, ଗୋଟେ ଦେଇଛି, ଲୌହ ନିର୍ମିତ ବସ୍ତୁ ନୂତନ ଅବସ୍ଥାରେ ଉଜ୍ଜଳ ଓ ମସୃଣ ଦେଖାଯାଇଥାଏ। କିନ୍ତୁ କିଛି ଦିନ ଏହା ବାହାରେ ପଡି ରହିଲେ ଏହା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। ଏହାକୁ ଲୁହାରେ କଳଙ୍କି ଲାଗିଲା ବୋଲି କୁହାଯାଏ। ଆମେ ଯୋଉ ବାଦାମୀ ରଙ୍ଗର ଉପରେ ଯୋଉ ଆସ୍ତରଣ ଦେଖିଥିବ ପିଲେ, ସାଇକେଲ ରିମ୍ ହଉ, ତୁମର ଲୁହାର କିଛି ଆସବାବପତ୍ର ଘରର ବି ହଉ, ସେଟା ସବୁ ସେମିତି ଦେଖାଯାଏ। ସେହିପରି ସଂକ୍ଷାରଣ ହେତୁ ରୂପା ଉପରେ କଳା ରଙ୍ଗର ଆସ୍ତରଣ, ତମ୍ବା ଉପରେ ସବୁଜ ରଙ୍ଗର ଆସ୍ତରଣ ମଧ୍ୟ ସୃଷ୍ଟି ପିଲେ ହୁଏ। ଏଇଟା ହଉଛି ପିଲେ ସଂକ୍ଷାରଣ। ସଂକ୍ଷାରଣଟା ଟୋଟାଲି ପିଲେ ଏକ କ୍ଷୟ ପଦ୍ଧତି ବୋଲି ବୁଝିବାକୁ ପଡିବ। ତେଣୁ ସେଥିରେ କଣ ହୁଏ? କୌଣସି ଧାତୁର କ୍ଷୟ ହେବା, ଯେମିତିକି ଲୁହା କଥା ଆମେ ଜାଣିଲେ, ସେମିତି ତମ୍ବା କଥାରେ ସେମିତି ତାର କ୍ଷୟ ହୁଏ ଏବଂ ସେମିତି ରୂପାର ମଧ୍ୟ କଳା ରଙ୍ଗ ପଡିଯାଏ, ତା ଉପରେ ଆସ୍ତରଣ ପଡିଯାଏ।
ତମ୍ବାର ସବୁଜ ରଙ୍ଗ ପଡ଼ିଯାଏ। ଇଏ ହେଉଛି ସଂକ୍ଷାରଣର ଗୋଟେ ଗୋଟେ ଏକ୍ଜାମ୍ପଲ୍ସ। ତୁମେ ଏକୁ ନେବ, ସଂକ୍ଷାରଣ ଉପରେ ଛୋଟିଆ ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ପିଲେ କରିବ, ହେଲା। ତାପରେ ହେଉଛି ଆମର ରହଣିଆ ଅବସ୍ଥା ବା ଆମର ସଢ଼ା ଅବସ୍ଥା ବୋଲି ଯୋଉଟା କହନ୍ତି, ସେଟା କଣ ଦେଖିବା ନା ସେଇଟା ହେଉଛି ଆମର ବହୁତ ଦିନ ଧରି ତେଲ ଓ ଚର୍ବି ବାୟୁ ସଂସ୍ପର୍ଶରେ ଆସି ଜାରିତ ହେଲେ ତାର ସ୍ୱାଦ ଓ ଗନ୍ଧ ବଦଳିଯାଏ। ଦେଖୁନ ପିଲେ, କାଲିର ଖାଦ୍ୟ ଆଜି ରଖିଲେ ତାର ଗନ୍ଧିଆ ହେଇଯାଉଛି, ନଷ୍ଟ ହେଇଯାଉଛି, ତାର ଗୋଟେ ସ୍ମେଲ ଅଲଗା ହେଇଯାଉଛି। ସେଇଟା ହେଉଛି ରହଣିଆ ଅବସ୍ଥା। ତେଲ ଓ ଚର୍ବି ଜାତୀୟ ଖାଦ୍ୟକୁ ପ୍ରତିଜାରକ ମିଶାଇ ଦୀର୍ଘକାଳ ପାଇଁ ସାଇତି ରଖାଯାଏ। ଦେଖୁନ, ଆମ ଘରେ ପିଲେ ସ୍କ୍ୱାସ ରହୁଛି, ବହୁତ ଦିନ ରହୁଛି ନା ନାହିଁ? ଖଟାଟାକୁ ଆମେ ବ୍ୟବହାର କରିକି ରଖୁଛେ, ବହୁତ ଦିନ ରହୁଛି ନା ନାହିଁ? ସେଥିରେ କଣ ମିଶାଉ? ତେଲ, ମିଠା ମାନେ ଚିନି, ଅନ୍ୟାନ୍ୟ ପଦାର୍ଥ ମିଶେଇକି ରଖିଲେ କଣ ହଉଛି? ସେଟା ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ହେଇକି ରହିପାରୁଛି। ତାହେଲେ ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥକୁ ସାଇତି ରଖିଲେ ଜାରଣ ପ୍ରକ୍ରିୟା ମନ୍ଥର ହେବା ଯୋଗୁଁ ଖାଦ୍ୟ ପଦାର୍ଥ ବହୁତ ଦିନ ପର୍ଯ୍ୟନ୍ତ ରହୁଛି। ଜାରଣ ପ୍ରକ୍ରିୟାକୁ ମନ୍ଥର କରିବା ପାଇଁ ଚିପ୍ସ ଦେଖିବ, ଆଜିକାଲି ସବୁ ବଜାରରେ ପିଲା ବିକ୍ରି ହଉଛି ସବୁ ଚିପ୍ସ ସବୁ ଦେଖିଥିବ। ସବୁ ଚିପ୍ସ ପ୍ରସ୍ତୁତକାରୀ ମାନେ ଚିପ୍ସ ଖୋଳ ମଧ୍ୟରେ ନାଇଟ୍ରୋଜେନ ଗ୍ୟାସ ଭର୍ତ୍ତି କରିଥାନ୍ତି। କେଉଁ ଗ୍ୟାସ? ନାଇଟ୍ରୋଜେନ ଗ୍ୟାସ, ସେଟାକୁ ନଷ୍ଟ ନ ହେବା ପାଇଁ। ଏଇଭଳିଆ ପିଲେ ଦିଟାକୁ ସଂକ୍ଷାରଣ ଏବଂ ସଢ଼ା ଅବସ୍ଥା ମନେ ରହିଲା। ଆମେ ଆଉ ଟିକେ ଆଲୋଚନା ପିଲେ କରିବା କଣ? ରହଣିଆ ଅବସ୍ଥା। ବହୁ ଦିନ ଧରି ତେଲ ଓ ଚର୍ବି ବାୟୁ ସଂସ୍ପର୍ଶରେ ଆସି ଜାରିତ ହେଲେ ତାହାର ସ୍ୱାଦ ଓ ଗନ୍ଧ ବଦଳିଯାଏ। ତାକୁ କଣ କରାଯାଏ ନା ତେଲ ଓ ଚର୍ବି ଜାତୀୟ ଖାଦ୍ୟକୁ ପ୍ରତିଜାରକ ମିଶାଇ ଦୀର୍ଘକାଳ ପାଇଁ ସାଇତି ରଖାଯାଏ। ତେଣୁ ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥକୁ ସାଇତି ରଖିଲେ ଜାରଣ ପ୍ରକ୍ରିୟା ମନ୍ଥର ହେବା ଯୋଗୁଁ ଖାଦ୍ୟ ପଦାର୍ଥ ବହୁତ ଦିନ ପର୍ଯ୍ୟନ୍ତ ପିଲେ ସାଇତି ହେଇକି ଆମର ରହିଥାଏ। ଜଷ୍ଟ ଏକ୍ଜାମ୍ପଲ, ତୁମ ଘରେ ମା ତିଆରି କରୁଥିବା ଖଟା ଦେଖିବ, କେତେ ଦିନ ପର୍ଯ୍ୟନ୍ତ ସେମିତି ସେ ରହିପାରୁଛି। ବର୍ଷ ବର୍ଷ ଧରି ମଧ୍ୟ, 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ସେ ଆରାମରେ ରହିପାରୁଛି। ତାର ନଷ୍ଟ କିଛି ହଉନାହିଁ କି ଗନ୍ଧ ତାର ବଦଳୁ ନାହିଁ, କିଛି ବଦଳୁ ନାହିଁ ସେଇଟା। ଆଉ ଜାରଣ ପ୍ରକ୍ରିୟାର ମନ୍ଥର କରିବା ପାଇଁ ଚିପ୍ସ ଖୋଳ ଦେଖିଥିବ ପିଲେ ବଜାର ଆଜିକାଲି ଏଇଟା ସମସ୍ତେ ତା ସହିତ ଆକ୍ୱେଣ୍ଟେଡ୍। ଚିପ୍ସ ଖୋଳ ଭିତରେ କେମିତି ଦେଖିବ ନାଇଟ୍ରୋଜେନ ଗ୍ୟାସକୁ ଭର୍ତ୍ତି, ପୁରା ପବନ ଭର୍ତ୍ତି ବେଳେ ଥିବ ଲାଗିବ, ସେଠି ଗ୍ୟାସଟା ହଉଛି କିଏ? Nitrogen gas. ଏଇଭଳି ଭାବେ ଆମେ ଚାରିଟା ପ୍ରତିକ୍ରିୟା ବିଷୟରେ ଜାଣିଲେ। ଜାରଣ, ବିଜାରଣ, ଏଇ ଟିକେ ଜାଣିଲେ। ଜାରଣ ବିଜାରଣ ଜାଣିଲେ, କେବଳ ଜାଣିଥିଲେ ଜାରଣ, କେବଳ ବିଜାରଣ ଜାଣିଥିଲେ, ତାପରେ ଜାରଣ ବିଜାରଣ ଜାଣିଲେ ଏବଂ ତାପରେ ହଉଛି ସଂକ୍ଷାରଣ ଜାଣିଲେ। ଆଉ ଗୋଟେ ହଉଛି ଜାଣିଲେ କଣ? ସଢ଼ା ଅବସ୍ଥା ବା ରହଣିଆ ଅବସ୍ଥାଟାକୁ ମଧ୍ୟ ଆମେ ଜାଣିଲେ। ଏଭଳିଆ ଭାବେ ଚାରିଟା ଜିନିଷକୁ ତମେ ନୋଟ୍ସ କରିକି ଲେଖିବ। ପୂର୍ବର ଛଅଟା ପ୍ରତିକ୍ରିୟା ଏଇଟା ମଧ୍ୟ ୟା ପରେ ଆସିଲା ପିଲେ କଣ ଆଉ ଚାରିଟା ପ୍ରତିକ୍ରିୟାକୁ ମଧ୍ୟ ସୁନ୍ଦର ଭାବେ ତମେ ପିଲେ ମନେ ରଖିବ। Okay, thank you.